ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ବଡ଼ ମେଡିକାଲ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଆଜି ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ ଅବସରରେ କଟକ ବଡ଼ ମେଡିକାଲର ସମୀକ୍ଷା କରିବେ। ଏଥିସହ ଏହାର ନବକଳେବର ପାଇଁ 1500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଫେବୃଆରୀ ସୁଦ୍ଧା ସରିବ ଜମି ଅଧିଗ୍ରହଣ। ମାର୍ଚ୍ଚ 1ରୁ ନିର୍ମାଣ ହେବ କାମ ଆରମ୍ଭ। ଗତକାଲି ସକାଳେ ଏସ୍ସିବି ହସ୍ପିଟାଲର ସ୍ଥିତି ସମୀକ୍ଷା କରିଥିଲେ 5ଟି ସଚିବ। 25 ଏକର ଜମି ଅଧିଗ୍ରହଣ ପାଇଁ ହଟାଯିବ 13 ଡାକ୍ତରଙ୍କ ସରକାରୀ ଘର। କ୍ଷତିଗ୍ରସ୍ତ ଡାକ୍ତର ଓ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା ରଖାଯିବ। ସେହିପରି ତାଳଦଣ୍ଡା କେନାଲ ଏବଂ ଡାକ୍ତରଖାନା ରାସ୍ତାକୁ 3 ଲେନ୍ ବିଶିଷ୍ଟ କରାଯିବ। ଯାତାୟାତ ସୁବିଧା ପାଇଁ 2ଟି ଓଭରବ୍ରିଜ ନିର୍ମାଣ କରାଯିବ। ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ପ୍ରୟାସ ତାଲିକାରେ ଏବେ ଯୋଡ଼ି ହୋଇଛି କଟକ। କଟକର ହାଡ଼ିଆପଠା ଓ ସିସୋର ପଠାରେ ନୂଆ କରି ସୃଷ୍ଟି ହୋଇଥିବା 421 ଏକର ସ୍ଥାନର କିଛି ଅଂଶକୁ ଏକ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ମାଷ୍ଟର ପ୍ଲାନ୍। ଆଜି ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରଥମେ ପୁରୀ, ପରେ ଲିଙ୍ଗରାଜ ଓ କୋଣାର୍କ, ଆଉ ଏବେ କଟକ। ମହାନଦୀ ତଟରେ ଥିବା ହାଡ଼ିଆ ପଠା ଓ ସିସୋର ପଠାରେ ପର୍ଯ୍ୟଟନର ବିକାଶ କରିବା ପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଗୁରୁବାର ମୁଖ୍ୟମନ୍ତ୍ରୀ ଏଠାକୁ ଆସି ଏହି ବୃହତ ପର୍ଯ୍ୟଟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ତା ପୂର୍ବରୁ ବୁଧବାର ଭୋରୁ 5ଟି ସଚିବ ଭି.କେ. ପାଣ୍ଡିଆନ ଏହି ସ୍ଥାନର ନିରୀକ୍ଷଣ କରିଛନ୍ତି। 5ଟି ସଚିବଙ୍କ ପରିଦର୍ଶନ ସମୟରେ ଜଳସମ୍ପଦ, ପର୍ଯ୍ୟଟନ ଓ ପୂର୍ତ୍ତ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ପରିଣତ କରିବା, ସେ ଦିଗରେ ତାର ଭିତ୍ତିଭୂମି ଯେଉଁ ବିସ୍ତାର ହେବ, ତାର ଯେଉଁ ସୁଦୃଢ଼ୀକରଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆସିଥିଲେ। କେଉଁ ଜାଗାରେ କ'ଣ ଭିତ୍ତିଭୂମି କରାଯାଇପାରିବ, ଲ୍ୟାଣ୍ଡ ଯେଉଁ ରିକ୍ୱାୟାର୍ଡ଼ ଅଛି ଆଡ଼ଜଏନିଂ ଏସ୍ସିବି ମେଡ଼ିକାଲ କଲେଜ, ଏଇସବୁ ବିଷୟ ଉପରେ ବିଶେଷ ଚର୍ଚ୍ଚା ହେଲା। ଆଉ ଗୋଟେ ରୋଡ଼ ମ୍ୟାପ୍ ଡେଭଲପ୍ କରାହେଉଛି to make SCB Medical College into a world class.
Jobra ବ୍ୟାରେଜରେ ମହାନଦୀ ଜଳଧାରଣ କ୍ଷମତାକୁ ବୃଦ୍ଧି କରିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ନଦୀ ଗର୍ଭରେ ଥିବା 4ଟି ପଠାକୁ ଉଚ୍ଛେଦ କରାଯାଇଛି। ଏହିସବୁ ପଠାରୁ ବାହାରିଥିବା ମାଟି ଓ ବାଲିକୁ ହାଡ଼ିଆ ପଠା ଓ ସିସୋର ପଠାରେ ପକାଯାଇ ଏକ ବୃହତ ସମତଳ ଜମି ସୃଷ୍ଟି କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ଜମିର ଆକାର 400 ଏକରରୁ 421 ଏକରକୁ ବୃଦ୍ଧି ପାଇଛି। ଏସ୍ସିବି ମେଡିକାଲର ଭିତ୍ତିଭୂମିର ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଏସ୍ସିବି ପରିସରରେ ଥିବା 2ଟି ଖେଳ ପଡ଼ିଆକୁ ଏଠାକୁ ସ୍ଥାନାନ୍ତରିତ କରାଯିବ। ଏଥିସହ ଏହି ସ୍ଥାନରେ ଏକ ପାର୍କ, ମାର୍କେଟ କମ୍ପ୍ଲେକ୍ସ ଓ କିଛି ସ୍ଥାନକୁ ବାସ ଉପଯୋଗୀ କରିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି।
ଆମର ତ ପୁରା ଜାଗାଟା ଆମେ ଯେଉଁଟା ରିକ୍ଲେମ୍ ଲ୍ୟାଣ୍ଡ, ସେଟା ପ୍ରାୟ 421 ଏକର ରହିଛି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେବ, ପ୍ରାୟ 25 ଏକର ଜାଗା ଉପରେ ହେବ।
ମହାନଦୀ ପଠାର ସୌନ୍ଦର୍ଯ୍ୟକରଣ ହେଲେ ଝଟକିବ ସାରା ଅଞ୍ଚଳ, ଲାଗିବ ଲୋକଙ୍କ ଭିଡ଼। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କ ପଦକ୍ଷେପ। ଆଜିଠୁ କୋଣାର୍କ ମେରାଇନ୍ ଡ୍ରାଇଭର ଇକୋ ରିଟ୍ରିଟ୍ ପରିସରରେ ଆରମ୍ଭ ହେଉଛି ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନଙ୍କ ସମ୍ମିଳନୀ। ଏହି 2 ଦିନିଆ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନେ ଯୋଗଦେବେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ ହୋଇଛି। ଆସନ୍ତାକାଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ଓ ସଚିବମାନଙ୍କ ରହିବାର ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନକୁ ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ସାମ୍ନାରେ ରଖାଯିବ। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନକୁ ଏକ ନୂଆ ପରିଚୟ ମିଳିବ। 1,06,000 ଟଙ୍କାର ନକଲି ନୋଟ୍ ଜମା କରିବା ଅଭିଯୋଗରେ କଟକ ମର୍କତନଗର ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ସତ୍ୟଜିତ ପଣ୍ଡା। ତାଙ୍କ ଘର କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ। ସତ୍ୟଜିତ ଗତ 17 ତାରିଖ ଦିନ ସିଡିଏସ୍ ସେକ୍ଟର 6ରେ ଥିବା ଏସ୍ବିଆଇର କ୍ୟାସ୍ ଡିପୋଜିଟ୍ ମେସିନ୍ରେ 1,06,000 ଟଙ୍କା ଡିପୋଜିଟ୍ କରିଥିଲା।
ଡିପୋଜିଟ୍ ହୋଇଥିବା ସେହି ଟଙ୍କା ଜାଲ ବୋଲି ଜାଣିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ମର୍କତନଗର ଥାନାରେ ଅଭିଯୋଗ କରିଥିଲେ। ଏହି କ୍ରମରେ ସତ୍ୟଜିତ ଗତକାଲି ଜମା କରିଥିବା ଟଙ୍କାର ରସିଦ ପାଇଁ ବ୍ୟାଙ୍କକୁ ଆସିଥିବା ବେଳେ ବ୍ୟାଙ୍କର କର୍ମଚାରୀମାନେ ତାଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ସେପଟେ ସତ୍ୟଜିତ ଏତେ ପରିମାଣର ନକଲି ଟଙ୍କା କେଉଁଠାରୁ ଆଣିଲା, ତାର ତଦନ୍ତ ଆରମ୍ଭ କରିଛି ପୋଲିସ। ନୂଆ ରୂପ ପାଇବ ବ୍ରହ୍ମପୁର ଷ୍ଟାଡିୟମ। ବ୍ରହ୍ମପୁର ଷ୍ଟାଡିୟମ ହେବ ଅତ୍ୟାଧୁନିକ ଷ୍ଟାଡିୟମ। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମ ସହିତ ସମସ୍ତ ପ୍ରକାରର ସୁବିଧା କ୍ରୀଡ଼ାବିତ୍ମାନଙ୍କ ନିମନ୍ତେ ଉପଲବ୍ଧ ହେବ। 32 କୋଟି ଟଙ୍କା ବ୍ୟୟରେ ଷ୍ଟାଡିୟମର ଆଧୁନିକୀକରଣ କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଠି ଗୋଟିଏ ସ୍ଥାନରେ କ୍ରୀଡ଼ାବିତ୍ମାନଙ୍କୁ ମିଳିବ international swimming pool, multipurpose indoor hall, tennis court ଭଳି ସୁବିଧା।
ବ୍ରହ୍ମପୁର ସହରରେ କ୍ରୀଡ଼ାବିତ୍ଙ୍କ ପାଇଁ ଖୁସି ଖବର। ଆଉ କ୍ରୀଡ଼ା ଅଭ୍ୟାସ ନିମନ୍ତେ ଯିବାକୁ ପଡ଼ିବ ନାହିଁ ସହର ବାହାରକୁ, କାରଣ ଖୁବ୍ ଶୀଘ୍ର ବ୍ରହ୍ମପୁର ଷ୍ଟାଡିୟମରେ ହିଁ ମିଳିବ ସମସ୍ତ ସୁବିଧା। ପ୍ରଥମ ପର୍ଯ୍ୟାୟରେ ଷ୍ଟାଡିୟମର ଆଧୁନିକରଣ ଲାଗି ଖର୍ଚ୍ଚ ହେଉଛି 32 କୋଟି ଟଙ୍କା। ଷ୍ଟାଡିୟମକୁ ଲାଗି ରହିଥିବା ସେନାର କ୍ୱାର୍ଟର ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା ପରେ ଆରମ୍ଭ ହୋଇଛି ଆଧୁନିକରଣ କାର୍ଯ୍ୟ। ଏବେ ଷ୍ଟାଡିୟମ ପରିସରରେ ହେବ ଅନ୍ତର୍ଜାତୀୟ ସ୍ତରର swimming pool, multipurpose indoor hall, tennis court, cricket ଖେଳ ଲାଗି ଦୁଇଟି ପିଚ୍ ଓ ଦୁଇଟି ଅଭ୍ୟାସ ପିଚ୍। ଏହା ସହିତ ପୁରୁଣା ଗ୍ୟାଲେରୀକୁ ମଧ୍ୟ ଦିଆଯାଉଛି ନୂଆ ରୂପ।
ଏବେ କାମ ଷ୍ଟାର୍ଟ ହେଇଯାଇଛି। ସେଇଟା ଗୋଟେ ୱେବକୋସ୍ ଇଣ୍ଡିଆ ଲିମିଟେଡ୍ ଯେ କମ୍ପାନୀ ନେଇଛି। ନିୟର ଆବାଉଟ୍ 32 କ୍ରୋର୍ସର ଫାର୍ଷ୍ଟ ଫେଜ୍ରେ ପ୍ରୋଜେକ୍ଟଟା ଅଛି। ଏତେ ସୁନ୍ଦର ଭାବରେ ଏଇଟା ଗୋଟେ ଉନ୍ନତ ମାନର, ଦକ୍ଷିଣ ଓଡ଼ିଶାର one of the best stadium ହେବା ପାଇଁ ଯାଉଛି। ଫୋକସ୍ କ୍ରିକେଟ ଉପରେ ଦିଆହେଇଛି, ଯେଉଁଠିକି କ୍ରିକେଟରେ ଦୁଇଟା ମେନ୍ ପିଚ୍, ଦୁଇଟା ପ୍ରାକ୍ଟିସ୍ ପିଚ୍ ରହିବେ।
ଷ୍ଟାଡିୟମ ନବୀକରଣ ସହିତ ଅତ୍ୟାଧୁନିକ ସ୍ପୋର୍ଟସ ହଷ୍ଟେଲ କରିବା ନେଇ ମଧ୍ୟ ଯୋଜନା ରଖାଯାଇଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଖେଳାଳିମାନେ ଏହି ହଷ୍ଟେଲରେ ଅଭ୍ୟାସ କରିପାରିବେ। ତେବେ ବର୍ତ୍ତମାନ ଷ୍ଟାଡିୟମର ଆଧୁନିକରଣ କରାଯିବା ଦ୍ୱାରା ସେମାନଙ୍କୁ ଆଉ ସହର ବାହାରକୁ ଯିବାକୁ ପଡ଼ିବ ନାହିଁ।
ପିଲାମାନେ ଯେଉଁ ଖେଳୁଥିଲେ, ଯେଉଁ ମ୍ୟାଟିଂ ଯେଉଁ ଖେଳୁଥିଲେ, ତାପରେ ଆମେ ସେଇଠି ଯାଇ ଟର୍ଫ ଯେଉଁ ଖେଳୁଥିଲୁ, ବହୁତ ମାନେ ଡିଫିକଲ୍ଟ ଲାଗୁଥିଲା ଫେସ୍ କରିବାକୁ ବୋଲରମାନଙ୍କ ଉପରେ। ବୋଲରମାନଙ୍କ ପାଇଁ ଫେସ୍ ଡିଫିକଲ୍ଟ ଲାଗୁଥିଲା ଟିକେ। ତ ଏବେ ଟର୍ଫ ୱିକେଟ୍ରେ ଅଭ୍ୟାସ କରିକି ଗଲେ ଆମକୁ ଟିକେ କନଫିଡେଣ୍ଟ ମିଳିବ, ଖେଳି ବି ପାରିବା ଆମେ।
ଷ୍ଟାଡିୟମର ଉନ୍ନତିକରଣ ଯେଉଁ ହେବ, ସେ ଦ୍ୱାରା କ୍ରିକେଟ ବାଦେ ଆହୁରି ବି ଅନ୍ୟ ସ୍ପୋର୍ଟସ୍, ଯେମିତିକି ସୁଇମିଂ ଅଛି, ଆଉ ଅନ୍ୟାନ୍ୟ ଖେଳ ବି ସହଜ ହେବ। ଆଉ ତା ଦ୍ୱାରା ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ଟୁର୍ଣ୍ଣାମେଣ୍ଟ ବି ଅର୍ଗାନାଇଜ୍ କରି ହେଇପାରିବ। ଯେମିତି ସୁଇମିଂ କିଛି ସେମିତି ଷ୍ଟେଟ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର କିଛି ସେମିତି ନଥିଲା ଆଗରୁ, ସେଇଟା ହେବ, ଇନଡୋର୍ ବନିବ।
ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଷ୍ଟାଡିୟମର ଆଧୁନିକରଣ ଲାଗି 15 ମାସର ସମୟସୀମା ଧାର୍ଯ୍ୟ କରାଯାଇଛି, ଯାହାଫଳରେ ଜିଲ୍ଲାର କ୍ରୀଡ଼ାବିତ୍ମାନେ ହାତ ପାହାନ୍ତାରେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାରେ କେମିତି ଚାଲିଛି ଆବାସ ଯୋଜନା, ଯାହାର ବିକଳ ଛବି ଏବେ ସାମ୍ନାକୁ ଆସିଛି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ବାଳିଗ୍ରାମ ଅରଖଟାଙ୍ଗର ସାହିର ସ୍ୱୀକୃତି ମଙ୍ଗୁଆଳ। ନିଜ ପାଗଳ ପୁଅକୁ ଧରି 3 ବର୍ଷ ହେଲାଣି ପାଇଖାନା ଘରେ ଜୀବନ କାଟୁଛନ୍ତି ଏହି ବୃଦ୍ଧା। ଘର ଖଣ୍ଡେ ପାଇଁ ନେତା, ମନ୍ତ୍ରୀ ଓ ଅଫିସରମାନଙ୍କୁ ଗୁହାରି କରି ଥକିଗଲେଣି, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି। ଶୀତ କାକରରେ ଦୁର୍ବିସହ ହୋଇପଡ଼ିଛି ଜୀବନ। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଛଳଛଳ ଆଖି, ବାଷ୍ପରୁଦ୍ଧ କଣ୍ଠ। କ'ଣ କହିବେ, କାହାକୁ କହିବେ, କିଏ ବା ଶୁଣିବ ତାଙ୍କ ଦୁଃଖ? ନେତା, ମନ୍ତ୍ରୀ, ଅଫିସର ସମସ୍ତେ ଆସୁଛନ୍ତି, ମୁହଁ ବୁଲାଇ ଚାଲିଯାଉଛନ୍ତି। ଚୁଲି ଫୁଙ୍କୁଥିବା ଏହି ମହିଳା ଜଣକ ହେଉଛନ୍ତି ସ୍ୱୀକୃତି ମଙ୍ଗୁଆଳ। ଘର କଟକ ଜିଲ୍ଲା ଆଠଗଡ଼ ବ୍ଲକର ବାଳି ଗ୍ରାମରେ। ଘରକୁ ଦେଖନ୍ତୁ, 4 ବାଇ 4ର ଏହି କୋଠରୀ। ଖୁନ୍ଦାଖୁନ୍ଦି ହୋଇ ରହିଛି ଜିନିଷପତ୍ର। ବୁଲିଲେ ହାତ ଗୋଡ଼ ବାଜୁଛି। ଅସଲରେ ଏ ହେଉଛି ପାଇଖାନା। ଗଲା 3 ବର୍ଷ ହେଲାଣି ଏହି ପାଇଖାନା ଘରେ ରହୁଛନ୍ତି ସ୍ୱୀକୃତି ଓ ତାଙ୍କ ପୁଅ। ଖରା, ବର୍ଷା, ଶୀତରେ କଲବଲ ହେଉଛନ୍ତି ମା ପୁଅ।
ବାପା, ମୋର କ'ଣ ଅଛି? କି ଅସୁବିଧାରେ ମୁଁ ଚଳୁଛି। ଏଇ ଜାଡ଼ ଶୀତ ଦିନରେ ଏଇ ପାଇଖାନାରେ ଚଳୁଛି, ପାଇଖାନାରେ ରହୁଛି। ପାଇଖାନାଟା ବି ମୁଁ ନିଜେ କରିଥିଲି ଲୋ ବାପା। ସେତେ ଲାଇନ୍ ବି ନାହିଁ ଯେ କେଉଁ ଦୁଃଖ ସୁଖରେ ଚଳୁଛି। ମୁଠାଏ ଖାଇବାକୁ ବି ମିଳୁନି। ଯାହା ଟିକେ ଭତ୍ତା 500 ଟଙ୍କା ଯେ ସେ କେତେ ଦିନ ଚଳୁଛି।
20 ବର୍ଷ ତଳୁ ହାତ ଛାଡ଼ି ଦେଇଥିଲେ ସ୍ୱାମୀ। ସ୍ୱୀକୃତି ଭାବିଥିଲେ ପୁଅ ମୁହଁକୁ ଚାହିଁ ବାକି ଜୀବନ କାଟିଦେବେ, ମାତ୍ର ତାହା ତାଙ୍କ ଭାଗ୍ୟରେ ନଥିଲା। ଭେଣ୍ଡିଆ ପୁଅ ଏବେ ପାଗଳ, କେତେବେଳେ ବି ଘରେ ରହୁନି। ତେବେ ସେତିକିରେ ସରିନି ସ୍ୱୀକୃତିଙ୍କ ଦୁଃଖ। ଯେଉଁ ଚାଳିଆ ଖଣ୍ଡେ ଥିଲା, ତାକୁ 2016 ଡିସେମ୍ବର 3 ତାରିଖରେ ନିଆଁ ଗିଳିଦେଲା। ସେବେଠାରୁ ପାଇଖାନା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ମା ପୁଅ। ଘର ପୋଡ଼ି ପରେ ଆଠଗଡ଼ ତହସିଲ ପକ୍ଷରୁ ତାଙ୍କୁ 3500 ଟଙ୍କା ଓ ଜରିପାଲ ଖଣ୍ଡେ ମିଳିଥିଲା। 15 ଦିନ ମଧ୍ୟରେ ଘର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାରୀ ଅଧିକାରୀ। ଏ ଭିତରେ 3 ବର୍ଷ ବିତିଗଲାଣି, ତାହା କେବଳ ପ୍ରତିଶ୍ରୁତିରେ ହିଁ ରହିଛି। ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କା ଓ 10 କେଜି ଚାଉଳ ମିଳୁଛି। ସେଇଥିରେ ଚଳୁଛନ୍ତି ମା ପୁଅ।
ଫନି ବେଳେ ବି ଆସିକି ଅନେକ ଲୋକ ଦେଖିକିରି ଗଲେ, କିନ୍ତୁ ସେତେବେଳେ ମଧ୍ୟ ସେ କିଛି ପାଇଲେ ନାହିଁ। ଏବେ ବି ମଧ୍ୟ ସେ କାନ୍ଦି ବୋବେଇକି ଲାଇନ୍ ନାହିଁ, ଅନ୍ଧାର, ଆଉ ସେଇ ପାଇଖାନା ଘର ଭିତରେ ରହୁଛନ୍ତି। ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କୁ ଯେତେ ଶୀଘ୍ର ଘରଟି ମିଳୁ ଏବଂ ତାଙ୍କର ବାୟା ପାଗଳ ପିଲା ଓ ସେ ବୃଦ୍ଧ ମାଟି ଯେତିକି ବର୍ଷ ବଞ୍ଚିବେ, ଆଉ ଯେପରି ସରକାର ତାଙ୍କୁ ସାହାଯ୍ୟ କଲେ ସେ ଉପକୃତ ହେବେ।
ପକ୍କା ଘର ଖଣ୍ଡେ ପାଇଁ ସରପଞ୍ଚ, ବିଡିଓଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ଥକିଗଲେଣି ସ୍ୱୀକୃତି। 2008ରେ ତାଙ୍କ ନାଁରେ ଏକ ଇନ୍ଦିରା ଆବାସ ଆସିଥିଲା। ପ୍ରଥମ କିସ୍ତିରେ ଯେଉଁ 10,000 ଟଙ୍କା ମିଳିଥିଲା, ସେଇଥିରେ କେବଳ ମୂଳଦୁଆ ଠିଆ ହୋଇଛି। ସ୍ୱୀକୃତିଙ୍କ ଦୁଃଖ ଆଠଗଡ଼ ବିଡିଓଙ୍କୁ ଜଣାଇବା ପରେ ସେ ଏନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆଉ ସେ ମାଆଙ୍କର ଟିକେ ଦୁଃଖ ଶୁଣନ୍ତୁ ଏବଂ ମାଆଙ୍କୁ ଘର ଖଣ୍ଡିଏ, ଭଲ ଘର ଖଣ୍ଡେ କରିଦିଅନ୍ତୁ, ଯାହାଫଳରେ ସେ ମାଆଙ୍କୁ ଏବଂ ତାର ସେ ବାଇଆ ପୁଅଟି ଯେପରି ଭଲରେ ରହିବେ, ଶାନ୍ତିରେ ରହିବେ। ସେଥିପାଇଁ ସରକାରଙ୍କୁ ଗ୍ରାମବାସୀ ତରଫରୁ ମୁଁ ବିଶେଷ ଭାବରେ ଅନୁରୋଧ ଜଣାଏ।
ତାକୁ ଆମେ ଇନକ୍ୱାରି କରିବୁ। ଯଦି ହେଉଛି ପ୍ରକୃତରେ ସେ ପାଇଖାନା ରହୁଥିବ ଏବଂ ଘର ପାଇନଥିବ ଏବଂ ଏଲିଜିବୁଲ୍ ଥିବ, ତାପରେ ଯାହା ଆମର ସରକାରଙ୍କର ଆଇନ ଅଛି ସେ ଅନୁସାରେ ତାକୁ କେମିତି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ହେଉ କିମ୍ବା ବିଜୁ ପକ୍କା ଘର ହେଉ, କୌଣସି ମାନେ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ କରିହେବ, ତାକୁ ଆମେ ଚେଷ୍ଟା କରିବୁ।
ସ୍ୱୀକୃତିଙ୍କ ଏଭଳି ଦୟନୀୟ ସ୍ଥିତି ଦେଖିଲେ ଆଠଗଡ଼ ବ୍ଲକରେ ଇନ୍ଦିରା ଆବାସ ଯୋଜନାର ବିକଳ ଛବି ଜଳଜଳ ହୋଇ ଦିଶୁଛି। ସରକାର ତୁରନ୍ତ ଏହି ବୃଦ୍ଧାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହେଉଛି। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରୋଷଶାଳାରେ ବ୍ୟବହାର ହେଉଛି ବାହାର ଅଙ୍ଗାର। ଏମିତି ଏକ ତଥ୍ୟ ସାମ୍ନାକୁ ଆସିବା ପରେ କିଏ କହୁଛି ସତ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଗତ ପରିଚାଳନା କମିଟି ବୈଠକରେ ଆସିଥିବା ଅଭିଯୋଗର କ'ଣ ରହିଛି କି ସତ୍ୟତା, ଦେଖିବା ଏହି ରିପୋର୍ଟ।
ଶ୍ରୀମନ୍ଦିର ରୋଷଶାଳାରେ ବ୍ୟବହାର ହେଉଛି ବାହାର ଅଙ୍ଗାର। ଦକ୍ଷିଣ ପାର୍ଶ୍ୱ ମଠରେ ରହୁଥିବା କିଛି ମହିଳା ଏହାକୁ ପ୍ରସ୍ତୁତ କରୁଛନ୍ତି। ପ୍ରତିଦିନ ଏହି ମଠରୁ ପାଖାପାଖି 30ରୁ 40 ବସ୍ତା ଅଙ୍ଗାର ରୋଷଶାଳାକୁ ଯାଉଛି। ଏବେ ନୁହେଁ, ଦୀର୍ଘ ବର୍ଷ ହେବ ଏମିତି ମନ୍ଦିରକୁ ଅଙ୍ଗାର ଯୋଗାଇ ଆସୁଛନ୍ତି ମଠରେ ରହୁଥିବା କିଛି ମହିଳା। ଏଥିପାଇଁ ସେମାନଙ୍କୁ ପାରିଶ୍ରମିକ ବି ମିଳୁଛି। ଗତକାଲି ଦକ୍ଷିଣ ପାର୍ଶ୍ୱ ମଠ ଭଙ୍ଗାଯିବା ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ମହିଳା ଶ୍ରମିକଙ୍କର କହିବା କଥା, ଏହି ଅଙ୍ଗାରରେ ଶ୍ରୀମନ୍ଦିରର ରୋଷଶାଳାରେ ଡାଲି, ବେସର, ମହୁର ସହ ବଲ୍ଲଭ ଭୋଗ ପ୍ରସ୍ତୁତ କରାଯାଇଥାଏ।
ଝାଉଁ କାଠ ଜଳାଇକିରି ଆମେ ଶୁଖାଶୁଖି କରିକିରି ଚଲାଚଲି କରି ଗଡ଼େଇକିରି ଆମେ ଦେଉଛୁ ଦେଉଳକୁ।
ଏଟା ଗୁଣ୍ଡ କେମିତି ହେଉଛି?
ଇଏ ଗୁଣ୍ଡ ହେଉଛି ବେଲା ଆଡ଼କୁ ଗୁଣ୍ଡ ଯାକ ବାଲେଶ୍ୱରରେ ବାହାରିଲେ ଗୁଣ୍ଡ ହେଇଯାଉଛି। ଏ ଗୁଣ୍ଡ ଫୋପଡ଼ା ହେଇଯାଉଛି। ଖାଲି ବଡ଼ ବଡ଼ କୋଇଲାଟା ଯାଉଛି ଦେଉଳକୁ। ଦେଉଳରେ ରୋଷେଇ ଭିତରକୁ ଗଲେ ରୋଷେଇ ଡାଲି ତୁଣ ସିଝୁଛି। ଦିନକୁ ଯାଉଛି 30 ବସ୍ତା, 40 ବସ୍ତା ଯାଉଛି।
ବାହାର ଅଙ୍ଗାରରେ ମହାପ୍ରସାଦ ହେଉଥିବା ନେଇ ଗତ ଡିସେମ୍ବର 20 ପରିଚାଳନା କମିଟି ବୈଠକରେ ଅଭିଯୋଗ ହୋଇଥିଲା। ମହାପ୍ରସାଦ ପ୍ରସ୍ତୁତିରେ କୌଣସି ବାହାର ଅଙ୍ଗାର ବ୍ୟବହାର କରାଯାଏ ନାହିଁ କିମ୍ବା ବାହାର କୋଇଲା ମନ୍ଦିର ଭିତରକୁ ଯାଏ ନାହିଁ ବୋଲି ରୋକଠୋକ କହିଥିଲେ ସୁଆର ସେବକ। ଅଙ୍ଗାରୁଆ ସେବକମାନେ ରୋଷ ଘରୁ ବାହାରୁଥିବା କୋଇଲା ପ୍ରସ୍ତୁତ କରି ଯୋଗାଇଥାନ୍ତି ବୋଲି ସଫେଇ ଦିଆଯାଇଥିଲା। ହେଲେ ବାହାରୁ ଅଙ୍ଗାର ପ୍ରସ୍ତୁତ ହୋଇ ରୋଷଶାଳାକୁ ଯାଉଥିବା ନେଇ ମହିଳା ଶ୍ରମିକ କହିବା ପରେ ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜଗନ୍ନାଥଙ୍କ ମନ୍ଦିରରେ 246ଟା ଚୁଲି, ତା ଦେହରେ ଡେଲି କୁଇଣ୍ଟାଲ କୁଇଣ୍ଟାଲ ରନ୍ଧା ହେଉଛି ଏବଂ ବାହାରେ ମଧ୍ୟ କିଛି ଚୁଲି ଅଛି ଯେଉଁଟାକି ବାହାର କାମରେ ଆମର ଖଜା ଫଜା ସବୁ ତିଆରି ହୁଏ, ସେଥିରେ ପର୍ଯ୍ୟାପ୍ତ ପରିମାଣର ଅଙ୍ଗାର ଆମର ରହିଛି। ଆଉ ଆବଶ୍ୟକତା ନାହିଁ କେଉଁଠୁ ଅଙ୍ଗାର ଆଣିବାକୁ। ଅଙ୍ଗାର ଏଠୁ ନେଇକି ବରଂ କୁଆଡ଼େ ନେଇକି ଯାଉଥିବେ ସିନା, କିନ୍ତୁ ଅଙ୍ଗାର ବାହାରୁ ଭିତରୁ ପଶିବାର କୌଣସି ଆବଶ୍ୟକତା ନାହିଁ କି କେବେ ବି ଏଇଟା ହୁଏ ନାହିଁ।
ସେ କରୁଛନ୍ତି, ଆମେ କ'ଣ କରିବୁ? ସେ ଅଭିଯୋଗ କରିବେ, ଆମେ କିଛି କହିପାରିବୁ ନା? କାହା ପାଟି ବନ୍ଦ କରିପାରିବୁ ନା କିଛି କହିପାରିବୁ? ସେ କହୁଛନ୍ତି, ଆମେ କିନ୍ତୁ ସତ୍ୟ ଦେଉଛୁ। ଆମେ ପ୍ରମାଣ ବି ଦେବୁ ଯେ ଆମେ ଅଙ୍ଗାର କେବଳ ମନ୍ଦିର ଭିତରେ ଆମେ ଯାହା କରୁଛୁ, ଆମେ ବାହାର ଅଙ୍ଗାର ମଶାଣି ଫଶାଣି ଆମେ କୋଉଠିକି ଯାଉନୁ।
ଶ୍ରୀମନ୍ଦିରରେ ରହିଛି 264ଟି ଚୁଲି। ପ୍ରକୃତରେ ରୋଷଶାଳାକୁ ବାହାରୁ ଅଙ୍ଗାର ଯାଉଛି ନା ନାହିଁ, ମହିଳା ଶ୍ରମିକ ସତ କହୁଛନ୍ତି ନା ସେବାୟତ? ତାଛଡ଼ା ଅଙ୍ଗାର ଯୋଗାଉଥିବା ମହିଳାଙ୍କୁ କେଉଁଠୁ ମିଳୁଛି ପାରିଶ୍ରମିକ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ସୂତ୍ରଧର ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ମଙ୍ଗଳବାର ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଇଛନ୍ତି। ତେବେ ଏହି ଅନ୍ତରୀଣ ଜାମିନର ଅବଧି 4 ଦିନ ରହିଛି। ପୁଞ୍ଜିଲାଲଙ୍କୁ ମାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ହାଇକୋର୍ଟ ଜାମିନ ଦେଇଛନ୍ତି। ଜାନୁଆରୀ 24 ତାରିଖରେ ପୁଞ୍ଜିଲାଲ ଜାମିନରେ ଯିବାକୁ ଥିବାବେଳେ ଜାନୁଆରୀ 28 ତାରିଖ ଦିନ 11ଟା ମଧ୍ୟରେ ପୁଣି ଥରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁଞ୍ଜିଲାଲଙ୍କୁ ମିଳିଥିବା ଏହି 4 ଦିନର ଜାମିନରେ ତାଙ୍କ ପାଇଁ କେତୋଟି କଡ଼ା ସର୍ତ୍ତ ରଖାଯାଇଛି। ସେଥିମଧ୍ୟରେ ରହିଛି, ଜାମିନ ସମୟରେ ପୁଞ୍ଜିଲାଲ କୌଣସି ଗଣମାଧ୍ୟମକୁ ଭେଟି ପାରିବେ ନାହିଁ। ଏଥିସହିତ ବାହାରକୁ କିମ୍ବା ଅନ୍ୟ କୌଣସି ସ୍ଥାନକୁ ଗଲେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇ ଯିବେ ବୋଲି ନିର୍ଦ୍ଦେଶ ରହିଛି। ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜନ୍ମ ଜୟନ୍ତୀ। ସ୍ୱାଧୀନତା ସଂଗ୍ରାମରେ ତାଙ୍କ ବଳିଦାନକୁ ଆଜି ମନେ ପକାଉଛି ସାରା ଦେଶ। ଜୟନ୍ତୀ ଅବସରରେ କଟକସ୍ଥିତ ତାଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସ୍ମୃତିଚାରଣ କରିବେ। ଏଥିପାଇଁ ସଂଗ୍ରହାଳୟକୁ ଅତି ସୁନ୍ଦର ଭାବେ ସଜାଯାଇଛି। ଜନ୍ମସ୍ଥାନ ସଂଗ୍ରହାଳୟରେ ରହିଛି ମୋଟ 12ଟି ଗ୍ୟାଲେରୀ, ଯେଉଁଥିରେ କି ନେତାଜୀଙ୍କ ଜନ୍ମ ପ୍ରକୋଷ୍ଠ, ବାଲ୍ୟ ଜୀବନ, ଆଦ୍ୟ ଶିକ୍ଷା ପ୍ରାପ୍ତି, ପାରିବାରିକ ଜୀବନ, ସ୍ୱାଧୀନତା ସଂଗ୍ରାମ, ଆଧ୍ୟାତ୍ମିକ ଏବଂ ରାଜନୈତିକ ଜୀବନ ସମ୍ପର୍କିତ ଅନେକ ସାମଗ୍ରୀ ଓ ଫଟୋକୁ ପ୍ରଦର୍ଶିତ କରାଯାଇଛି। ନେତାଜୀଙ୍କ ବିଭିନ୍ନ ଫଟୋଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଛି। କୃଷକଙ୍କ ପାଖକୁ ଯିବେ କୃଷି ବାବୁ। ପଞ୍ଚାୟତ ସମିତି ସ୍ତରରେ ହେବ ସ୍ୱତନ୍ତ୍ର କୃଷି ବୈଠକ। ଏହି ବୈଠକରେ କୃଷି ବିଭାଗର ଅଧିକାରୀଙ୍କ ସହ କୃଷି ସହ ଜଡ଼ିତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। କୃଷି ଓଡ଼ିଶାର ତୃତୀୟ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ପୋର୍ଟେବୁଲ ହ୍ୟାଣ୍ଡ ପମ୍ପ ତିଆରି କୃଷି ପ୍ରଦର୍ଶନୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବରଗଡ଼ର ସାଧୁଚରଣ ପଟେଲ।
ସାଧୁଚରଣ ପଟେଲ, ଘର ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକରେ। ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍। ବୃତ୍ତି କୃଷି ଯନ୍ତ୍ରପାତି ମରାମତି କରିବା। କୃଷି ଓଡ଼ିଶା ପ୍ରଦର୍ଶନୀରେ ସାଧୁଚରଣକୁ ନେଇ ଚର୍ଚ୍ଚା। ସେ ଏମିତି ଏକ ପୋର୍ଟେବୁଲ ହ୍ୟାଣ୍ଡପମ୍ପ ନିର୍ମାଣ କରିଛନ୍ତି, ଯାହା 100 ଫୁଟ ତଳୁ ପାଣି ଉଠାଇ ପାରିବ। ଏହି ହ୍ୟାଣ୍ଡପମ୍ପର ଦାମ ମଧ୍ୟ ବେଶୀ ନୁହେଁ, ମାତ୍ର 3500 ଟଙ୍କା ରହିଛି।
ପାଇପ୍ରେ ଲଗେଇ କରି, ହୋଲ୍ ମାରି କରି, କେସିଂ ବସେଇ କରି, ନିଜେ ନିଜଟା ଦେଖିକରି ଆଉ ଜଣେ ଫେର୍ ଦେଖିଲେ, ଆଉ ଜଣେ ତାପରେ ଦେଖି ଦେଖି କରି ତ କିଣି ବସିଲେ। ଗାଁରେ ବି ଲଗେଇଛି ଆଉ ବହୁତ ନିକେ ବି ଯାଇଛି। ମୁଁ ସପ୍ତମ ତକ କରେ। ଆରୁ କୃଷି ଯନ୍ତ୍ରପାତି ଯେକୌଣସି ଜିନିଷ ମୁଇଁ ଘରେ ସଜାସଜି କରେ।
ପ୍ରତିଦିନ ସାଧୁଚରଣଙ୍କ ଭଳି ଅନେକ ଯୁବ ପ୍ରତିଭାଙ୍କୁ ଦେଖିବାକୁ ମିଳୁଛି କୃଷି ଓଡ଼ିଶାରେ, ଯିଏକି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆଗକୁ ପଞ୍ଚାୟତ ସମିତି ସ୍ତରରେ ସ୍ୱତନ୍ତ୍ର ବୈଠକ କରିବାକୁ ଯୋଜନା କରିଛନ୍ତି ସରକାର। ଏହି ବୈଠକରେ କୃଷି ଅଧିକାରୀଙ୍କ ସମେତ ଉଦ୍ୟାନ କୃଷି, ଜଳଛାୟା ଉନ୍ନୟନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସମବାୟ ଓ ଶକ୍ତି ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। କୃଷି ଓଡ଼ିଶାର ତୃତୀୟ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ସବୁ ପ୍ରକାର ଫସଲ ଓ ପନିପରିବା ପାଇଁ ରହିଛି ଭରପୁର ସୁଯୋଗ। ଚାଷୀମାନେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି ବୋଲି କହିଥିଲେ ଉନ୍ନୟନ କମିଶନର।
କୃଷି ଓ କୃଷକକୁ ଆହୁରି ଅଧିକ ମଜବୁତ କରିବା ପାଇଁ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଗୋଟିଏ ସ୍ୱତନ୍ତ୍ର କୃଷି କୃଷକ ସ୍ୱତନ୍ତ୍ର ଭାବରେ ସମସ୍ତ ପଞ୍ଚାୟତ ସମିତି ଅଞ୍ଚଳରେ କୃଷି ଓ କୃଷକଙ୍କର ଅଭିବୃଦ୍ଧି ପାଇଁ ଏକ ସ୍ୱତନ୍ତ୍ର ବୈଠକ ପଞ୍ଚାୟତ ସମିତି ସ୍ତରରେ କରିବା ପାଇଁ।
ଆମର ଯେଉଁ ଚାଷୀ ଭାଇମାନେ ବିଭିନ୍ନ ଚାଷ କରୁଛନ୍ତି, କେମିତି ଆହୁରି ଅଧିକା ସଂଖ୍ୟାରେ ହଜାର ହଜାର ଚାଷୀ କେମିତି ଲାର୍ଜ ସ୍କେଲରେ ବିଭିନ୍ନ ପ୍ରକାର ଚାଷ କରିପାରିବେ। ଆମ ଓଡ଼ିଶାରେ ସବୁ ଚାଷ ହେଇପାରିବ, ଏମିତି କୌଣସି ଜିନିଷ ନାହିଁ ଯେଉଁ ଚାଷ ହେଇପାରିବନି, କାରଣ ଆପଣମାନେ ଅଲରେଡ଼ି ଫିଲ୍ଡରେ କରିକି ଦେଖେଇଛନ୍ତି, ଆମେ ବି ଫିଲ୍ଡରେ ଦେଖିଛୁ ବହୁତ ଜାଗାରେ। ତାକୁ କେବଳ ଆମେ ଆଡପ୍ଟ କରିବା କଥା।
ଏହି ଅବସରରେ ସଫଳ ଚାଷୀଙ୍କୁ ସମ୍ବୋଧିତ କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ କୃଷି ଓଡ଼ିଶା ମହୋତ୍ସବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଚା ଖଟିରେ ସଙ୍ଗୀତର ମାହୋଲ। ନିଜ ପ୍ରତିଭା ମାଧ୍ୟମରେ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରୁଛନ୍ତି କଟକରେ ଶିକ୍ଷକତା କରୁଥିବା ଜଣେ ବ୍ୟକ୍ତି। ଗୀତ ଗାଇ ନିଜେ ଖୁସି ହେବା ସହ ଅନ୍ୟମାନଙ୍କୁ ସଙ୍ଗୀତ ମାଧ୍ୟମରେ ମନ୍ତ୍ରମୁଗ୍ଧ କରୁଛନ୍ତି। ଆସନ୍ତୁ ଭେଟିବା ଏହି ଅନନ୍ୟ ପ୍ରତିଭାଙ୍କୁ।
ଶୀତୁଆ ସକାଳ, ହାତରେ ଗରମ ଚା ଗ୍ଲାସ, 70 ଓ 80 ଦଶକର ସୁପରହିଟ୍ ହିନ୍ଦୀ ଗୀତର ଲାଇଭ୍ ଶୋ, ମଝିରେ ମଝିରେ ଫରମାଇଶ ସଙ୍ଗ। ଏହି ଗୀତକୁ ଉପଭୋଗ କରିବା ପାଇଁ ଦର୍ଶକଙ୍କ ଭିଡ଼।
এত কাছে রয়েছ তুমি, আরো কাছে তোমাকে যে চাই, তুমি ছাড়া এমন আপন আমার যে আর কেউ নাই।
କଟକ ବାରବାଟୀ ଷ୍ଟାଡିୟମ ସାମ୍ନାରେ ଥିବା ଚା ଖଟିରେ ଏଇ କିଛି ଦିନ ହେବ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଆଉ ଚା ସହ ଗୀତର ମଜା ଉଠାଇବା ପାଇଁ ଖଟିରେ ଲାଗୁଛି ଭିଡ଼।
तुम यूं ही बुलाते रहना आकर ख्वाबों में, पल पल दिल के पास तुम रहती हो।
ବହୁତ ମାନେ ହାର୍ଟଫୁଲ୍ ଗୀତ ଗୁଡ଼ା ଗାଉଛନ୍ତି, ଯେମିତିକି ଦିଲକୁ ପୁରା ଟଚ୍ କରୁଛି ଆଉ ବହୁତ ବଢ଼ିଆ। ମାନେ ତାର କାଣା ଓଲ୍ଡ is gold ନା, ପୁରୁଣା ଗୀତରେ କିଛି ମିନିଂ ଥିଲା, ଆଜିକାଲି ଗୀତରେ ଆଜ୍ଞା ସେମିତି କିଛି ନାହିଁ।
ଗୀତ ଶୁଣିଲା ବେଳକୁ ଚା ପିଇବାର ଆନନ୍ଦ ଗୋଟେ ଅଲଗା ହିଁ ଅଛି। ସେ ଆନନ୍ଦ ଆମେ କହିକି ସାରିପାରିବୁନୁ ଯେ କି ଏଇ ଷ୍ଟାଡ଼ିୟମ୍ ସାମ୍ନାରେ ଆମର ବାରବାଟୀ ଶୀତୁଆ ପାଗରେ ଏ ହାଲକା ରିମଝିମ୍ ଆମର ଖରା, ରିମଝିମ୍ ପବନ, ସବୁକିଛି, ତେଣୁକରି ଆମକୁ ବହୁତ ଭଲ ଲାଗେ ଏଇଟା।
ଦେଖି ତ ଭଲ ଲାଗୁଛି, ଆଉ ଆପଣମାନଙ୍କୁ ଦେଖିଲା ବେଳକୁ ଭଲ ଲାଗୁଛି, ଗୀତକୁ ଭଲ ଲାଗୁଛି, ସେଥିପାଇଁ ଆମେ ନ ଯାଇ ଛିଡ଼ା ହେଇକି ଶୁଣୁଛୁ। ଆଉ
ନିଜ ପ୍ରତିଭା ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରୁଥିବା ଏହି ଗାୟକ ଜଣକ ହେଉଛନ୍ତି ଅଜୟ ମିଶ୍ର। ସକାଳେ ହେଲେ ଅଜୟଙ୍କ ଉପସ୍ଥିତି ପୁରା ଚା ଖଟି ମାହୋଲକୁ କରିଦେଉଛି ସଙ୍ଗୀତମୟ। କନ୍ଧମାଳ ବାସିନ୍ଦା ଅଜୟ କଟକର ଏକ ଘରୋଇ ଇଂରାଜୀ ସ୍କୁଲରେ 4 ବର୍ଷ ହେଲା ଶିକ୍ଷକତା କରୁଛନ୍ତି। ଆଉ ଗୀତ ଗାଇବାର ନିଶା ତାଙ୍କୁ ଏଠାକୁ ଟାଣି ନେଇ ଆସିଛି। ନିଜ ସଙ୍ଗୀତ ମାଧ୍ୟମରେ ଲୋକଙ୍କ ଭିତରେ ଖୁସି ଭରି ଦେଇଥିବାରୁ ନିଜକୁ ଆନନ୍ଦିତ ମନେ କରୁଛନ୍ତି ବୋଲି କୁହନ୍ତି ଅଜୟ।
ଚା ପିଇବା ପାଇଁ ଆସିଥିଲି। ଏଠି ମାଇକ୍ରୋଫୋନ୍ ଧରିକି ଭାଇମାନେ ଇଏ କରୁଥିଲେ, କଥାବାର୍ତ୍ତା ହେଉଥିଲେ, ତ ଗାଇବା ପାଇଁ କହିଲେ, ମୁଁ ଗାଇଲି। ନିଶ୍ଚୟ ମୁଁ ଖୁସି ଅନୁଭବ କରୁଛି, କାରଣ ମୋ ପାଇଁ ବୋଲି ସମସ୍ତେ ଖୁସି ପାଉଛନ୍ତି, ସେଥିପାଇଁ ମୋତେ ଭଲ ଲାଗୁଛି, ନିଜକୁ ବି ସାଟିସ୍ଫ୍ୟାକ୍ସନ୍ ମିଳୁଛି।
চিরদিনই তুমি যে আমার, যুগে যুগে আমি তোমারি। কবিতাই ঝরে পড়ে অন্ধকারি।
ନିଜ ଭିତରେ ଲୁକ୍କାୟିତ ଥିବା ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଅଜୟ ମିଶ୍ର ଏକ ବିରାଟ ଉଦାହରଣ। ଯଦି ଆପଣଙ୍କ ମଧ୍ୟରେ ପ୍ରତିଭା ଅଛି ଏବଂ ଆପଣ ତାକୁ ସର୍ବସମ୍ମୁଖକୁ ଆଣିବାକୁ ଚାହୁଁଛନ୍ତି, ତେବେ ସମୟକୁ ଆଦୌ ନଷ୍ଟ କରନ୍ତୁ ନାହିଁ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।